ହାଇଦ୍ରାବାଦ ବଶ୍ୱବିଦ୍ୟାଳୟରେ ନୂତନ ଏକାଡେମିକ ସୁବିଧାର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟଗୁଡ଼ିକ ନବସୃଜନ ସହ ଗବେଷଣାକୁ ପ୍ରୋତ୍ସାହନ ଦେବା ଉଚିତ। ହାଇଦ୍ରାବାଦ ବଶ୍ୱବିଦ୍ୟାଳୟରେ ଡିଜିଟାଲ ଲର୍ଣ୍ଣିଂ ଏବଂ Training Resources of School of Physics and School of Engineering Science and ଟେକ୍ନୋଲୋଜିର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଇଂରାଜୀ ଏବଂ ବିଦେଶୀ ଭାଷା ବିଶ୍ୱବିଦ୍ୟାଳୟ ଇଫ୍ଲୁରେ ଅଡିଟୋରିୟମ ସହ ଏକ ବହୁମୁଖୀ ଇନଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଓପନ୍ ଆମ୍ପି ଥିଏଟରର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020 ସୃଜନ, ପ୍ରତିଭା ଏବଂ ଗଭୀର ଚିନ୍ତନକୁ ପ୍ରାଧାନ୍ୟ ଦେଇଥାଏ। ଏହି ଶିକ୍ଷାନୀତି ଆଧାରରେ ଆମର ବିଶ୍ୱବିଦ୍ୟାଳୟଗୁଡ଼ିକ ନବସୃଜନ ଏବଂ ଗବେଷଣାକୁ ପ୍ରୋତ୍ସାହନ ଦେବା ଦରକାର ବୋଲି କହିଥିଲେ ଧର୍ମେନ୍ଦ୍ର।